ପୁରୀ ସହରର ତମାଖୁ ବିକ୍ରି ଏବଂ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ପାଇଁ ଦାବି କରିଛି ଶ୍ରୀକ୍ଷେତ୍ର ଯୁବ ଅନୁଷ୍ଠାନ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସୋମବାର ସାକ୍ଷାତ କରି ଅନୁଷ୍ଠାନ କର୍ମକର୍ତ୍ତା ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରୀ କଟକଣା ଉଲ୍ଲଂଘନ କରି ସହରର ସବୁ ଅଞ୍ଚଳରେ ଅବାଧରେ ତମାଖୁ ବିକ୍ରି କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକ ନିକଟରେ ବେଆଇନ ଭାବେ ତମାଖୁ ବିକ୍ରି କରାଯାଉଛି। ଏହାର ଖରାପ ପ୍ରଭାବ ଯୁବ ଏବଂ ଛାତ୍ରଙ୍କ ଉପରେ ପଡ଼ୁଛି। ପର୍ଯ୍ୟଟକମାନେ ଏଠାରୁ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ଯୋଗୁଁ ପୁରୀରେ ତମାଖୁ ବିକ୍ରି ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଜାରି କରିଥିବା ନିଷେଧାଦେଶ ଆଦୌ କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ ପୁରୀରେ ତମାଖୁ ବିକ୍ରି ଏବଂ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯିବା ସହ ଏଭଳି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ବ୍ୟବସାୟୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଅନୁଷ୍ଠାନ ଦାବି କରିଛି। ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ବାରିକ, ଆଇନଜୀବୀ ସନ୍ତୋଷ କୁମାର ମହାପାତ୍ର, ପ୍ରସନ୍ନ କୁମାର ନାୟକ, ଗୋପାଳ ଚନ୍ଦ୍ର ବରାଳ, ସୁଦର୍ଶନ ପ୍ରଧାନ ଏବଂ ସତ୍ୟଜିତ ମିଶ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗୋଟିଏ କି ଦୁଇଟି ନୁହେଁ, ଅନେକ ଘର। ଘର କହିଲେ ଭୁଲ ହେବ, କୁଡ଼ିଆ ଉପରେ ପାଲ ପଡ଼ିଥିବା ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାରୁଆଳି ପଞ୍ଚାୟତର ସୁନାଝରି, କଟା, ଦେହୁରୀନାଳି ପ୍ରଭୃତି ଗାଁର ଦୃଶ୍ୟ। ଗରିବୀ ସୀମାରେଖାର ବହୁତ ତଳେ ରହୁଥିବା ଏହି ବସ୍ତି ପ୍ରତି କାହାରି ଦୃଷ୍ଟି ନଥିବା ପରି ମନେହୁଏ। ସୁନାଝରି ଗାଁର ଅବିନାଶ ପ୍ରଧାନଙ୍କ ପରିବାର ରହୁଥିବା ଘରର ନା ଅଛି ଛପର, ନା ଅଛି କାନ୍ଥ। ସ୍ୱାମୀ, ସ୍ତ୍ରୀ, ଝିଅ ଓ ସାନ ଭାଇକୁ ନେଇ ପରିବାର 20 ବର୍ଷ ହେଲା ଏଠାରେ ରହୁଛନ୍ତି। ଜମିବାଡ଼ି ନଥିବାରୁ ପର ପାଖରେ ମୂଲ ଲାଗି ପେଟ ପୋଷନ୍ତି। ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଏହି ଗାଁର ପ୍ରତ୍ୟେକ ପରିବାରକୁ ଘର ଯୋଗାଇ ଦେବାକୁ ଅନୁରୋଧ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାରୁଆଳି ପଞ୍ଚାୟତର ଖୋକସା ଗାଁର ହିମାଂଶୁ ଗୋଛାୟତ ପରିବାରକୁ ନେଇ 10 ବର୍ଷ ହେଲା ରହିଆସୁଛନ୍ତି ପର ଘରେ। ଘର କହିଲେ ଭୁଲ ହେବ, କାରଣ ଘରର ନା ଅଛି କାନ୍ଥ, ନା ଅଛି ଛପର। ସରକାର ଅଗ୍ରାଧିକାର ଭିତ୍ତିରେ ଗରିବ ଲୋକମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଥିବା ବେଳେ ଏଠି କିନ୍ତୁ ବ୍ୟତିକ୍ରମ ଦେଖାଯାଇଛି। ସେ ହେଉଛନ୍ତି ପେଶାରେ ଜଣେ ଦିନ ମଜୁରିଆ। ଯାହା ରୋଜଗାର କରନ୍ତି ପରିବାର ଚଳାଇବା ସହ ପିଲାଙ୍କ ପାଠପଢ଼ା ପାଇଁ ନିଅଣ୍ଟ ହେଉଛି। ଏପରି ପରିସ୍ଥିତିରେ ଘର ଖଣ୍ଡିଏ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସରକାର ତାଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପତ୍ନୀ ଗୁହାରି କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ଓ ଭାଷା ନିର୍ବିଶେଷରେ ଭାରତ ମାତାର ସମସ୍ତ ସନ୍ତାନ ହେଉଛନ୍ତି ଭାଇ ଭାଇ। ଏଭଳି ଏକ ନିଆରା ଭାବନା, ଭାଇଚାରା ସନ୍ଦେଶ ନେଇ ବାଇକ୍ରେ ସାରା ଭାରତ ଭ୍ରମଣ କରିଛନ୍ତି ପ୍ରକାଶ। ଗୁଜୁରାଟ ରାଜ୍ୟର ଅହମ୍ମଦାବାଦର କୃଷକ ପରିବାର ପୁଅ ପ୍ରକାଶ ପଟେଲ। ପିଲାଟି ଦିନୁ ତାଙ୍କର ବାଇକ୍ ଚଳାଇବା ସଉକ ରହିଥିଲା। ସେ ଏକ ବୁଲେଟ୍ ମୋଟରସାଇକେଲରେ ଭାରତ ଭ୍ରମଣ ଯାତ୍ରାରେ ବାହାରି ବିଭିନ୍ନ ରାଜ୍ୟର ଛୋଟ ବଡ଼ ସହର, ଐତିହାସିକ ଓ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଭ୍ରମଣ ସମୟରେ ସେ ଯୁବପିଢ଼ିଙ୍କ ସ୍ନେହ, ସଦିଚ୍ଛା ଓ ସହଯୋଗୀ ମନୋଭାବକୁ ଅତି ନିକଟରୁ ପରଖିଥିବା କହିଛନ୍ତି। ଯୁବକ ସଂଘ, କ୍ଲବ, ମନ୍ଦିର, ମଣ୍ଡପ ଆଦି କରିବା ଅବସରରେ ଆତିଥ୍ୟଙ୍କୁ ସେ ଅନେକ ପ୍ରଶଂସା କରିଛନ୍ତି। ଗତ କିଛିଦିନ କଲିକତାରୁ ଜଗନ୍ନାଥପୁରୀ ଭ୍ରମଣରେ ଆସି ବୁଧବାର ସାକ୍ଷୀଗୋପାଳ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପରେ ଠାକୁରଙ୍କ ମହିମା ଏବଂ ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁଙ୍କ ଆଦର୍ଶ ସେବା ପରାୟଣତା ସମ୍ପର୍କରେ ସାକ୍ଷୀଗୋପାଳ ପ୍ରତିନିଧି କାଳୀପ୍ରସାଦ ମହାପାତ୍ରଙ୍କଠାରୁ ଶୁଣି ଅତ୍ୟନ୍ତ ଭାବବିହ୍ୱଳ ହୋଇଥିଲେ। ସେ ପୁରୀ ଓ କୋଣାର୍କ ଅଭିମୁଖେ ଯାତ୍ରା କରିଛନ୍ତି। ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା ଓ ନାରାବାଜି। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ଦାବି କରି ଗେଟ୍ ତାଲା ପକାଇ ଫାଟକ ସମ୍ମୁଖରେ ଧାରଣା ଦେବା ସହ ନାରାବାଜି ଦେଇଛନ୍ତି। 6 ମାସର ସେମିଷ୍ଟାର କୋର୍ସକୁ ମାତ୍ର 2 ମାସରେ ସାରି ପରୀକ୍ଷା ପାଇଁ କଲେଜ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଥିବାରୁ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିବାର ପ୍ରତିକ୍ରିୟା ରଖିଛନ୍ତି। ଏତେ କମ୍ ସମୟ ମଧ୍ୟରେ ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି କହିବା ସହ ପରୀକ୍ଷାକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କ ନିକଟରେ କୌଣସି ଖବର ନାହିଁ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।